ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ମୁଁ ଜମା ଭଲ ନାହିଁ, କାହିଁକିନା ମୋ ଦେହ ପୁରା ଖରାପ। କ'ଣ କରିବି ଆଉ, ଆଜି ପୁରା ଲେଟ୍ ହେଲା ଉଠୁ ଉଠୁ। କ୍ରିଶୁକୁ ଖୁଆଇ ପିଆଇ ସମସ୍ତଙ୍କୁ ଖାଇବା ପିଇବା ଲେଟ୍ରେ ଉଠିଲେ ବି ମୁଁ ସବୁ କାମ ସରେଇ ଦେଇଛି ଅଲରେଡ଼ି, କାହିଁକିନା ମୁଁ ଏଇ ଅବସ୍ଥାରେ ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଗାଧେଇକି ଆସି ସାବୁନ ଫାବୁନ ବି ଲଗେଇନି, ଖାଲି ପାଣି ଢାଳି ହେଇକି ପଳେଇଆଇଲି। ଆସିକି ବାପ ପୁଅଙ୍କୁ ଖାଇବାକୁ ଦେଇସାରିଲି। ଆଉ ବାପ ପୁଅ ମାନେ କିଛି ବାବାର ବାପା, ମାନେ ଆମ ଶ୍ୱଶୁର ଆଉ ବାପାଙ୍କୁ ଆଙ୍କୁ ଖାଇବାକୁ ଦେଇସାରିଲି। ଆଉ କ୍ରିଶୁକୁ ଖୁଆଉଥିଲି, ଦେଖ କେମିତି ବାନ୍ତି ସେ କରି ପକେଇଛି ସବୁ, ମାନେ ତା ପେଟ ଟିକେ କ'ଣ ଖରାପ ଅଛି, ତେଣୁକରି ସେ ବାନ୍ତି କରିଦେଲା। ସେ ହାଲକା କି ଆଉ ଟିକେ ଖାଇଲା। ମୁଁ ଏଇ ମ୍ୟାକ୍ସି ପିନ୍ଧି ସବୁ କାମ କରିଛି। ଯାଉଛି କି ଲୁଗା ଫୁଗା ପିନ୍ଧି ଠାକୁର ପୂଜା ଫୂଜା କରି ମୁଁ ନିଜେ ଖାଇବି। ଆଜି ଗାଁରେ ଗୋଟେ ଭୋଜି ଅଛି, କ୍ରିଶୁ ବାବାଙ୍କ ସାଙ୍ଗର ଯେଉଁ ମ୍ୟାରେଜ୍ର ତାଙ୍କର ଭୋଜି ଅଛି, ସେ ସେଠିକି ଯିବେ ବୋଧେ, ସେ ଡାକିବାକୁ ଆସିଥିଲେ। ଆଉ ଏବେ ଯାଇଛନ୍ତି ସଫା କରିବାକୁ। ମୁଁ ଚାଲିଲି ମୋ କାମରେ, ଆଉ କାମ ସରି ଆପଣମାନଙ୍କୁ ଦେଖାଉଛି।
ନୁହଁ, ଜମା ବି ଇଚ୍ଛା ନାହିଁ ସଫା କରିବାକୁ ବୋଲି ସେ ଲୁଗାକୁ ଖାଲି ପକଉଛନ୍ତି, ଉଠଉଛନ୍ତି।
ଏଇଥିରେ ମୁଁ ଧୋଇକି ପଳେଇବି। ଇଏ ହେଲା ମୋ ଗଡ଼ିଆ, ଦେଖ ମୁଁ କେମିତି ଡୁକୁ ଡୁକୁ ହେଇଛି।
ଆଉ ତମ ବୋହୂଙ୍କ ବିଷୟରେ କ'ଣ କହିବ? ତମ ବୋହୂ କେତେ ଭଲ?
ବୋହୂ ଆଜି ଅଳସୁଆ ହେଇଛନ୍ତି।
କୋଉଠି? କୋଉଠି?
ଆଜି କିଛି ମନ ନାହିଁ କାମ କରିବାକୁ, ଦେଖ କେମିତି ହଉଛନ୍ତି।
ତମର ଦିଟା ବୋହୂ, ତାଙ୍କ ଭିତରୁ ଭଲ ବୋହୂ କିଏ? ଫେଭରାଇଟ୍ ବୋହୂ ଟିକେ କହିଲ।
ନା, ଏ କ୍ୱେଶ୍ଚନ ପଚାରନା।
ଆଉ?
ପ୍ଲିଜ ପ୍ଲିଜ।
କାଇଁ?
ଯୋଉ ବୋହୂକୁ ଭଲ କହିବେ ସେ ଭଲ, ଯେ
ନାଇଁ, ଏଥିରେ ଭଲ କହିବା କିଛି ଦରକାର ନାହିଁ, ସମସ୍ତେ ଭଲ।
ନାଇଁ, ଯଦି ୱାନ୍ସ ତମେ ଖରାପ କାହାକୁ କହିଲ, ସେ ବୋହୂ ଆସିବ କଟୁରୀ ଖୋଲିକି ଧରି।
ନାଇଁ, ନାଇଁ।
ଇଏ ଗୋଟେ କ'ଣ କରୁଛି ଏଠି? କ'ଣ?
ଖରାପ କିଏ କଣ?
ଖରାପ କେହି ନୁହଁ, ସବୁ ଭଲ। ଆମର ସବୁ ବୋହୂ ଭଲ, ସବୁ ବୋହୂ ଭଲ ବା।
ସବୁଠାରୁ ବଡ଼ ଦାୟିତ୍ୱ ଆଉ ମାନେ ତାକୁ ସମସ୍ତେ ଆମେ ମିସ୍ କରୁଛୁ। ତମେ ଯୋଉଠି ଅଛ ପଳେଇ ଆସ।
ଆମ ବଡ଼ ବୋହୂ।
ବଡ଼ ବୋହୂକୁ ସମସ୍ତେ ମିସ୍ କରୁଛୁ ଏ କ୍ୟାମେରା ମାଧ୍ୟମରେ। ତମେ ଯଥାଶୀଘ୍ର ଆସିକି ଯୋଗଦାନ କଲେ ଆମେ ଟିକେ ଚିର ଉପକୃତ ହବୁ, ହେଲା।
ଆମେ ଟିକେ
ବଡ଼ ବୋହୂ ଯଦି ଦେଖୁଥବ, ଦେଖିଲ ମୋ ଅବସ୍ଥା ଭଲ ନାହିଁ, ଦେଖ ମୁଁ ଏଇଥିରେ ମୋ ଲୁଗା ତ ସରିଗଲା। କେହି ମନ ଦୁଃଖ କରିବନି, କାହିଁକି କହିଲ ପାଣିଟା ଅସନା ହେଇଗଲା, ତଥାପି ବି ମୁଁ ଏଇଥିରେ ଧୋଇଦେଲି।
ଆଉ ଗୋଟେ କ'ଣ ପୁରଉଛି ସିଆଡ଼େ?
କାହିଁକି କହିଲ, ମୋର ଇଚ୍ଛା ହଉନି ଉଠିକି ଯାଇକି କ'ଣ କରିବା ପାଇଁ, ମୁଁ ପୁରା ଦୁର୍ବଳ ହେଇଯାଇଛି। ଆଉ ଯିଏ ଯୋଉଠି ଅଛ, ହର୍ଲିକ୍ସ ଫଳମୂଳ ଆଣିକି ଟିକେ ମୋ ଦେଖିବାକୁ ଆଇଲେ ମୁଁ ଖୁସି ହେବି, ହେଲା। ଆଉ ଯଦି ପାରିବ ଗୋଟେ ଯୌତୁକରେ ଗୋଟେ କାହାକୁ ପଠାଅ, ଯାଇକି ସେ କାମ ଫାମ କରିଦବ ମୋର।
ସେ ଯୋଉ କ'ଣ ଯାଆନ୍ତି, ସେ ଆଗ କାଳିଆରେ କ'ଣ ଦିଅନ୍ତିନି?
ପୋଇଲି।
ପୋଇଲି।
ଗୋଟେ ପୋଇଲି ପଠାଅ।
ପୋଇଲି।
ଦେଖ ମୁଁ ମାନେ ମୋ ଅବସ୍ଥା ଏତେ ଖରାପ, ଏଇଠି
ମା ହେ, ତାକୁ ବାଡ଼େଇକିରି ଭାଙ୍ଗିଦବ।
ଭାଙ୍ଗିଦବ କି ରେ?
ଭାଙ୍ଗିଦେ, ଭାଙ୍ଗିଦେ।
ନାଇଁ ରେ, ଜେଜେ ମାରିବେ। ହଉ, ଆମର ସଇଲା, ଆମେ ଯାଉ ଶୋଇବୁ, ହେଲା। ସାନକୁ ଆଉ କଣ ପଚାରନା। ସାନ ବୋଉଙ୍କର ଗୋଟେ ଚ୍ୟାନେଲ ଖୋଲା ହବ, ଆମ ସାନ ବୋଉ ହାଣ୍ଡିଶାଳ, ନା କଣ? ସାନ, ସକାଳୁ କଣ ଖାଇଛ? କହିହବନି ଯାହା ଖାଇଛ।
ପଖାଳ ଭାତ, ଶୁଖୁଆ ଭଜା।
କିନ୍ତୁ ବୋପା ଲୋ, ରନ୍ଥି ଦେଇଛନ୍ତି।
ରସୁଣ, ପିଆଜ, କଞ୍ଚା ଲଙ୍କା।
ଥଣ୍ଡା ପୁରା ଛାଡ଼ିଯିବ ଏକାଥରେ।
ଆଉ କଣ?
ସାନ ବୋଉ ପାଇଁ ଟିକେ ଆଜି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ, ହେଲା। ଆଜି ସାନ ବୋଉ ବାହାରିଛନ୍ତି, ସେଥିପାଇଁ।
କହୁନା ସାନ ବୋଉ, ଟିକେ କୁହ, ଲାଇକ୍ କରିବ।
ବୋଉ ପାଇଁ ଟିକେ କଷ୍ଟ କଷ୍ଟ କର କୋଉଠି?
କୋଉଠି? କୋଉଠି ଲାଇକ୍ କରିବ, ଆମେ କହିଦେଉଛୁ, କହୁନୁ, କହ।
ହସୁନାହାନ୍ତି, ମନ ଦୁଃଖ ହେଇଗଲା ନା କଣ? କହୁନା।
କହୁନୁ, ଲାଇକ୍ କରିବ, ଲାଇକ୍।
ହଁ, କହୁନା।
କହ, କହୁନୁ।
ଲାଇକ୍ ଏତେ ଟ୍ୟୁସନ ଆମେ କରିପାରିବୁନି, ତମେ ନ କହ।
ଲାଇକ୍ କରିବ।
ଦେଖ, ଏମିତିଆ ଶାଶୁ କାହାର ନଥିବେ। ଦେଖ ଦେଖ, ଗୋଟେ ବୋହୂ ପାଇଁ ଭଲ ମନ୍ଦ କଥା କହିବାକୁ ଦାନ୍ତ ଦେଖାଉଛନ୍ତି।
ଆମେ ଗୋଟେ କହିଦେଉଛୁ, କହ ଲାଇକ୍ କରିବ, କହୁନୁ।
କୁହ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ହଁ, ଲାଇକ୍ କରିବ।
ବୋଉକୁ ମୋର ଲାଇକ୍ କରିବ।
ମଜା ଆସିଲା।
ମିଠା ମିଠା କମେଣ୍ଟ ବି ଦବ।
ମିଠା ମିଠା କମେଣ୍ଟ ବି ଦବ।
ଇଏ ଶାଶୁ ଉପରେ ଅତ୍ୟାଚାର।
ଆମେ ପୁରା ଜୋର ଜବର।
ଜବରଦସ୍ତିଆ ପୁରା ମାଡ଼ ଦେଇକିରା ଶିଖେଇ ଶିଖେଇକା ଏତକ ବାହାରିଛି।
ଆଉ ଗୋଟେ କଣ କରୁଛି ଦେଖିଲା, ବେସିନରେ ଇଏ ଅଳିଆ ଗୋଡ଼।
ତୋ ଗୋଡ଼ ପାଉନି ବୋଲି ଟୁଲ ଉଠେଇଦେଲୁ।
ଟୁଲେ ଧୋଇ ଆକୁ ପୁରେଇ ଦଉଛୁ।
ଏଇ ତାକୁ ଟେକିକିରି ଆ ଭିତରେ ପୁରେଇ ଦିଅ, ଆ ଭିତରେ ପୁରେଇ ଦିଅ ଟେକିକି ତାକୁ।
ଖରାବେଳଟାରେ ହସେଇ ଦେଲେ ସାନ।
ଚାଲ ଶୋଇବା ଚାଲ।
ଆମେ ଯାଉଛୁ, ବାଏ ବାଏ। ଶୁଣ, ଦେଖିବା ସନ୍ଧ୍ୟାବେଳରେ କ୍ରିଶୁ ବାବା ଆଉ କ୍ରିଶୁ କେମିତି ମିସ୍ତ୍ରୀ କରିଛନ୍ତି। ଆଉ ମୁଁ ତାଙ୍କୁ ଝରକା ପଟରେ ବସି ଦେଖୁଛି। ଦେଖ କେମିତି ଦି ଭାଇ ଖେଳୁଛନ୍ତି। ଆଉ କ'ଣ ଆଣିଛ ଆଜି ମୋ ପାଇଁ କି? ଏଗ ରୋଲ୍ ଆଣିଛ? ଆଉ ବୋଉର ମୋର ସାଙ୍ଗ ହେଇ ଖାଇବୁ। ଆଉ ଗୋଟିଏ ଏଗ ରୋଲ୍ ଆଣିଛ, ଆମେ ଦୁଇ ଜଣ ବାଣ୍ଟିକି ଖାଇଦେବୁ। ଆଉ କେମିତି କରୁଛନ୍ତି କ୍ରିଶୁ ତ କ୍ରିଶୁ ଘରତେ ଜମା ଆସୁନାହିଁ ଟୋଟାଲି, ଘରକୁ ଟୋଟାଲି ବିଲକୁଲ ଆସୁନି। ଏ କ୍ରିଶୁ, ଘରକୁ ଆସେ। କାହିଁକି, ସେଠି କ'ଣ ହେଉଛି କି? ବଁ ଖେଳୁଛ? ଇଏ ଆମର ଜଣେ ପଡ଼ୋଶୀରେ ମା ହେବେ। ଆମ ଘର ପାଖରେ ଆଉ କେହି ନାହାନ୍ତି ତ ଏତେ ମାନେ ଏଜ୍ ଲୋକ, ସେ ହିଁ ଜଣେ ଅଛନ୍ତି ଏଠି। କେତେ ବାଳୁଙ୍ଗାମି କରି ଖେଳୁଛନ୍ତି ଦେଖ। ସନ୍ଧ୍ୟାବେଳ ସମୟ ପୁରା ଏନ୍ଜୟ କରୁଛନ୍ତି। ଚାଲ ଆମେ ଯିବା ଟିକେ ଏଗରୋଲ୍ ଖାଇବା। ଗରମ ହେଉଛି। ବିଶ୍ୱ ବାବା ପାଇଁ ଏଗରୋଲ୍ ଆଣିଛନ୍ତି। ଆଉ ମୁଁ ଆଜି ବି ବହୁତ ବହୁତ ମାନେ ଅଣ୍ଡା ସିଝେଇଛି ତରକାରୀ କରିବି ବୋଲି। ଯିବା ଆକୁ ବୋଉର ମୋର ବାଣ୍ଟ କରି ଖାଇବୁ। ଦେଖନ୍ତୁ ଆଜି ମୁଁ କେମିତି କଷ୍ଟ କରି ଏମାନଙ୍କ ପାଇଁ ରୋଷେଇ କରିବି। ଆଜି ସମସ୍ତେ ଖାଇବେ, ଦେଖିଲେ କଷ୍ଟଟା ମୁଁ ହିଁ କରିବି। ଦେଖୁଛନ୍ତି ନା, ଏ ନାରଟା ଦେଖ କେତେ ଭାଙ୍ଗି ଯାଇଛି। ଆଜି କେତେ କଷ୍ଟ ହେଉଥିବ ଭାବିଲେ ଏଇଟା ଛେଚିବା ପାଇଁ। ଆଜି ମୁଁ ଛେଚି ଛେଚି ଏଗ୍ କରି କରିବି, ବିନା ପୋଟାଟୋର ଏଗ୍ କରି। ଠିକ୍ ଅଛି। ଆଉ ଏଠି ମୁଁ କାଟି କୁଟିକି ରଖିଛି ପିଆଜ, ଟମାଟୋ, ଏଇଟା ଛେଚିଦେବି। ଅଣ୍ଡା ଛଡ଼େଇବି, ଛଡ଼େଇନି, ଦେଖିବା। ଦେଖ, ମୁଁ ଏଠି ଅଣ୍ଡାକୁ ପୁରା ଭାଜି ନେଉଛି। ଆଗ ଭାଜିକି କାଢ଼ି ଦେଇଛି। ଆ ଦେହରେ ମୁଁ ତେଲ ବସେଇଛି ଦେଖ ତରକାରୀ ପାଇଁ। ତେଲ ତତେଇଲେ ଜିରା ଟିକେ ଦେଇଦେବା, ତାପରେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିବା ଭଲ ଭାବରେ। ପିଆଜ ନାଲି ନାଲି ହେଇ ଭାଜି ହେଇଗଲାଣି। ତା ଦେହରେ ଆମେ ଟିକେ ଟମାଟୋ ଦେଇଦେବା। ହଳଦୀ ଆଉ ଚିକେନ୍ ମସଲା ଟିକେ ସବୁ ଏକାଥରେ। ପାଣି ହାଇ ଫ୍ଲେମ୍ କରି ଆକୁ ସିଝିବାକୁ ଦେବା। ତାପରେ ଟିକେ ଲୋ ଫ୍ଲେମ୍ କରିଦେବା, ଠିକ୍ ଅଛି। ଟିକେ ଧନିଆ ପାଉଡ଼ର ହାଲକା, କାହିଁକିନା ଆମର ଅଳ୍ପ ତରକାରୀ ହେଉଛି, ଖାଲି ଏଗ୍ କରି। ଜିରା ପାଉଡ଼ର ଦେଇଦେବା। ଆଉ ଛେଚା ମସଲା ପକେଇ ସବୁ ଗୁଣ୍ଡ ଟିକେ ଦରକାର। ମସଲା ଫୁଟିବ ଆଉ ହାଫ୍ ଆଞ୍ଚରେ ଆକୁ ସିଝେଇବେ। ଆଉ ଏ ବସି ଖାଉଛନ୍ତି। ଆଉ ପୁଅ ପାଇଁ ଏଠି ମୁଁ ଚୁଡ଼ା ସିଝା କରିବି, କାହିଁକିନା ତା ପେଟ ଖରାପ। ଦେଖନ୍ତୁ, କ୍ରିଶୁ ବାବା ଏଠି ଖାଉଛନ୍ତି ଭାତ, ରୁଟି ଖାଉଥିଲେ, ଡାଲି, ତରକାରୀ। କେମିତି ଲାଗୁଛି ତରକାରୀ ଟିକେ କହୁନ? ଭଲ ଲାଗୁଛି? ଏଇଟା ଖାଲି ମସଲା ଅଣ୍ଡା, ଅଣ୍ଡା ମସଲା, ଯାହା ବି କହିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ସାଙ୍ଗମାନେ। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍।